ଭୁଷୁଡୁଛି ମାଓଗଡ଼, ଭାଙ୍ଗୁଛି ନକ୍ସଲଙ୍କ ଅଣ୍ଟା। ଝାଡ଼ଖଣ୍ଡରେ ପୁଣି ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ଟଳିଲେ 4 ହାର୍ଡକୋର ମାଓବାଦୀ। ମୃତ ନକ୍ସଲ ସହଦେବ ମୁଣ୍ଡରେ 1 କୋଟିର ପୁରସ୍କାର। 3 AK-47 ସହ ଇନସାସ୍ ରାଇଫଲ ଜବତ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସାରା ଦେଶ ମାଓମୁକ୍ତ ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ନୂଆ ଅବକାରୀ ନୀତି ନେଇ ଆଜି ହେବ ମାନସ ମନ୍ଥନ। ନୀତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୁଇ ରାଜ୍ୟକୁ ଗସ୍ତ କରି ପ୍ରସ୍ତୁତ ହୋଇଥିବା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ କରିବେ ଉପସ୍ଥାପନା। ଅବକାରୀ ସହ ଆଇନ, ପୂର୍ତ୍ତ ଓ ଖଣି ବିଭାଗ ସହ ଆଲୋଚନା କରିବେ ସିଏମ୍।
ଗାଁକୁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ରାତି ଅଧରେ 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ନାରଗଛ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ।
ଆଜି କୋଲକାତାରେ ସଂଯୁକ୍ତ କମାଣ୍ଡର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପରେ ବିହାର ଯାଇ 36,000 କୋଟି ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ ସହ ଜାତୀୟ ମଖନା ବୋର୍ଡର କରିବେ ଉଦ୍ଘାଟନ। ପିଏମ୍ ଆବାସ ଯୋଜନାରେ 40,000ରୁ ଅଧିକ ଲାଭାନ୍ୱିତଙ୍କ ପାଇଁ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ହେବେ ସାମିଲ।
ମୟୂରଭଞ୍ଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବାରିପଦାରେ 1 କୋଟି ବ୍ୟୟରେ ନିର୍ମିତ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ବିଲ୍ଡିଂର କଲେ ଉଦ୍ଘାଟନ। ପରେ ଛଉ ପଡ଼ିଆର ନବୀକରଣ ସହ ଜୁବଲି ପାର୍କ ଓ ଝିଞ୍ଜିରି ବନ୍ଧ ରିନୋଭେସନର କରିବେ ଭିତ୍ତିପ୍ରସ୍ତର। ସାଙ୍ଗରେ ଅଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ 3 ସାଂସଦ।
ଓ୍ବକଫ୍ ସଂଶୋଧନ ଆଇନ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କିଛି ଧାରାରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ସହ ରାଜସ୍ୱ ରେକର୍ଡ ସମ୍ବନ୍ଧୀୟ ଧାରା ଉପରେ ରୋକ।
ଆମେରିକାରେ ଜଣେ ଭାରତୀୟଙ୍କୁ ହତ୍ୟା ଘଟଣା କଡ଼ା ପ୍ରତିକ୍ରିୟା ରଖିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ବରୋଚିତ ଆକ୍ରମଣକୁ କରାଯିବନି ବରଦାସ୍ତ। ବେଆଇନ ଶରଣାର୍ଥୀଙ୍କୁ କୌଣସି ପରିସ୍ଥିତିରେ ମିଳିବନି ପ୍ରଶ୍ରୟ। ଡଲାସ ସହରରେ ଏନ୍ ଚନ୍ଦ୍ରଙ୍କୁ ଅତ୍ୟନ୍ତ ବୀଭତ୍ସ ଭାବେ ଗଳାକାଟି କରାଯାଇଥିଲା ହତ୍ୟା।
ପାକିସ୍ତାନ ବିପକ୍ଷ ବିଜୟକୁ ଅପରେସନ ସିନ୍ଦୁରେ ଯବାନଙ୍କୁ ସମର୍ପିତ କଲେ ସୂର୍ଯ୍ୟକୁମାର ଯାଦବ। କହିଲେ, କିଛି କଥା ଖେଳ ଭାବନାଠୁ ଉର୍ଦ୍ଧ୍ୱରେ। ଆମେ ପହଲଗାମ ପୀଡ଼ିତ ଓ ତାଙ୍କ ପରିବାର ସହ ରହିଛୁ। ଗତକାଲି ଟସ୍ ପରେ ପାକିସ୍ତାନ କ୍ୟାପ୍ଟେନଙ୍କ ସହ କରମର୍ଦ୍ଦନ କରିନଥିଲେ ସୂର୍ଯ୍ୟକୁମାର ଯାଦବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।